ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାୟୀ ଗୃହ ନିର୍ମାଣ ସକାଶେ ପ୍ରଶାସନିକ ଅବହେଳାକୁ ଗ୍ରାମବାସୀମାନେ ନାପସନ୍ଦ କରିଛନ୍ତି। ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର 4 ଓ 5 ନମ୍ବର ୱାର୍ଡକୁ ନେଇ ଗଠିତ ଅଙ୍ଗନବାଡ଼ି କେନ୍ଦ୍ରଟି ପାଖାପାଖି 15 ବର୍ଷ ହେବ ଅବସ୍ଥାପିତ। 900ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା ବିଶିଷ୍ଟ ଦୁଇ ଗୋଟି ୱାର୍ଡରୁ 30ରୁ ଉର୍ଦ୍ଧ୍ୱ ପିଲା କେନ୍ଦ୍ର ମାଧ୍ୟମରେ ଉପକୃତ ହୋଇଥାନ୍ତି। ପରିତ୍ୟକ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଗୃହଟି ଅଦ୍ୟାବଧି ଚାଲୁ ରହିଅଛି। ମାତ୍ର ଗୃହଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଓ ବାତ୍ୟାରେ ଛପର ଉଡ଼ିଯିବା ହେତୁ ସେଠାରେ ପିଲାଙ୍କୁ ବସାଇବା ସମ୍ଭବପର ନୁହେଁ। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ଜଳେଶ୍ୱର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ଗ୍ରାମକୁ ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରି ସ୍ଥାନ ନିରୂପଣ କରି ଫେରିଥିଲେ। ମାତ୍ର 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଗୃହ ନିର୍ମାଣ ପାଇଁ ପ୍ରଶାସନିକ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାୟୀ ଗୃହ ନିର୍ମାଣ ସକାଶେ ସରକାର ତତ୍ପରତା ପ୍ରକାଶ ନ କଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱର ସ୍ଥିତ ଓଟି ରୋଡର ଅଗରୱାଲା ଛକଠାରୁ ଲକ୍ଷ୍ମଣନାଥ ଷ୍ଟେସନ ଓ ଦେଉଳାକୁ ସଂଯୋଗ କରୁଥିବା ରାସ୍ତାର 60 ନମ୍ବର ଜାତୀୟ ରାଜପଥର ଗଳିପୁଲ ନିକଟରେ ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମି ରହୁଛି। ଫଳରେ ପଥଚାରୀଙ୍କୁ ଯାତାୟାତରେ ଘୋର ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ ବୁଧବାର ଓ ଶନିବାରକୁ ଛାଡ଼ି ସପ୍ତାହକୁ 5 ଦିନ ମାଛ, ଶାଗ ଓ ପନିପରିବା ଦୋକାନ ବସେ। ମାତ୍ର ଜାତୀୟ ରାଜପଥ ନିର୍ମାଣ ସମୟରେ ଜଳ ନିଷ୍କାସନ ପ୍ରତି କର୍ତ୍ତୃପକ୍ଷ ଧ୍ୟାନ ନ ଦେବା କାରଣରୁ ଏପରି ସମସ୍ୟା ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି। ସେହିପରି ଚୂଡ଼ାମଣିପୁର ବାଇପାସ୍, ନନ୍ଦିକା ବାଇପାସ୍ ଓ ଜମାଳପୁର ବାଇପାସରେ ମଧ୍ୟ ଅନୁରୂପ ଅବସ୍ଥା ସୃଷ୍ଟି ହେଉଛି। ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମି ରହିବା ଫଳରେ ପଥଚାରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଯଥାଶୀଘ୍ର ଏହାର ନିରାକରଣ କରିବାକୁ ସାଧାରଣରେ ଦାବି ହେଉଛି।
ସପ୍ତାହରେ 5 ଦିନ ଆସନ୍ତି। ତ ଏଇ ଯେଉଁ ପାଣି ଜମୁଛି, କ'ଣ ପାଇଁ ଏଠି ପାଣି ଜମୁଛି ବୋଲି ଆପଣ ଭାବୁଛନ୍ତି?
ପାଣି ଏକ ତ ଏଟା ଡାଉନ୍ ହେଇଛି। ପୁଣି ଏଇ ଯେ ପୁଲଟା ଜଳ ବାହାରୁଥାଏ, ସେପଟ ସେ ଘରବାଲା ପୁଲ ମୁହଁ ବନ୍ଦ କରିଦେଇଛି। ମାଟି କରିଦେଇଛି, ତେଣୁ ଜଳଟା ଯାଇପାରୁନି।
ଜଳ ଯାଇପାରୁନି। ତ ଲୋକମାନେ ତ ନିଶ୍ଚିତ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଆପଣମାନେ ମଧ୍ୟ ବ୍ୟବସାୟରେ ଅସୁବିଧାର ସମ୍ମୁଖୀନ ହେଉଥିବେ। ତ ଆପଣମାନଙ୍କ ଦାବି କ'ଣ ରହୁଛି?
ଦାବି ଜଳ ନିଷ୍କାସନ ପାଇଁ ଡ୍ରେନ୍।
ଆପଣ ଏଠିକାର ବ୍ୟବସାୟୀ ଜଣେ, ପ୍ରତ୍ୟେକ ଦିନ ଆସନ୍ତି? ଆଚ୍ଛା, ଏ ଯେଉଁ ପାଣି ଜମୁଛି, ଏଥିପାଇଁ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନା, ପାଣି ଜମାଉଛି, ଗେନସା ଅପରିଷ୍କାର ହେଉଛି। ତାପରେ ଏଠି ତ କେହି ତ ବୁଝୁନାହାନ୍ତି। ଯାହା ପଚାରେ କେହି ବୁଝୁନାହାନ୍ତି ଯେ ନାଳ ଫାଳ କିଛି, କେନାଲ ନାହିଁ, କିଛି ନାହିଁ।
ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ।
ନା,
ତ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବ୍ୟବସାୟୀମାନେ ଏବଂ ଯେଉଁମାନେ ପଥଚାରୀ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ
ହଁ, ସମସ୍ତ ଅସୁବିଧାର ଇଏ କରୁଛନ୍ତି।
ତ କ'ଣ ଦାବି ରହିବ କ'ଣ ଆପଣମାନଙ୍କ?
ଏ ନାଳ ଏଇଟା ଜଳ ନିଷ୍କାସନ ପାଇଁକି ଏଇଟା ଟିକେ ରାସ୍ତା ଟିକେ ଭଲ ଭାବରେ ଏଇଟା କରିକି ଇଏ ନ କରିଦେଲେ ଲୋକମାନେ ପଚା ଜଳ, ଗେନସା ଅପରିଷ୍କାର ଯାଉଛନ୍ତି।